ଆଉଛ?
ଏଇଟା ଧ, ଏଇଟା ଧ ଧ ଧ ଧ। ନା, ତୁ ମୋର ପିଲା କାନା ଯୁଆଡ଼େ ଗଲେ ଧ ଧ ଧ ଧ।
ନାଇଁ ନାଇଁ ନାଇଁ, ଆରେ ଭାଇ, ପ୍ରଥମ ଥର ପାଇଁ ଏଇ ଟ୍ରିପ୍ରେ ଗୋଟେ ପିକଅପ୍ ଭାଇ ରଖିଛନ୍ତି। ଭାଇ, ଯୋଉ ପର୍ଯ୍ୟନ୍ତ ଯାଉଛନ୍ତି ସେ ପର୍ଯ୍ୟନ୍ତ ଛାଡ଼ିଦେବେ, ଯୋଉ ପର୍ଯ୍ୟନ୍ତ ଯାଉଛନ୍ତି ସେ ପର୍ଯ୍ୟନ୍ତ ଛାଡ଼ିଦେବେ ଟିକେ। ଚାଲନ୍ତୁ, ଯିବା, ଛାଡ଼ିଦେବେ ଟିକେ। ହଉ ଚାଲ। ମୁଁ ମୋତେ ମେନ୍ ରୋଡ଼ ହିଁ ଛାଡ଼ିଦେବେ। ମୁଁ ବିନା ପଇସାରେ ଟ୍ରାଭେଲିଂ କରୁଛି ଅଲ୍ ଇଣ୍ଡିଆ ଭାରତ ଯାତ୍ରା। ତ ଯୋଉ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ।
ଚାଲୁନାହାନ୍ତି, ଆସୁନାହାନ୍ତି, ଆସନ୍ତୁ। ସେମିତି ହେଲେ କେମିତି ବସ।
ହଉ ଭैया, NH 16କୁ ଆସୁ ଆସୁ ଭାଇ ହାତ ଖଣ୍ଡିଆ ହେଇଗଲା। ଏବେ କଷ୍ଟମର ମାନେ ସବୁ ଆସିବେ, ତମେ ୱେଟର ପାଇଁ କିଛି ୱେଟରର କାମ କରିଦେବ ଟିକେ, ଲୋକମାନଙ୍କୁ ଖାଇବା ଦେବା ନେବା, ତ ତା ବଦଳରେ ଆମେ ତମକୁ ଖାଇବା ପାଇଁ ଦେଇଦେବୁ। ଧନ୍ୟବାଦ। ଟିକେ ଖାଲି ସ୍ପେସ୍ ଦେବେ ଯଦି ମୁଁ ନାଇଟ୍ ଷ୍ଟେ କରି ସକାଳୁ ପଳେଇଯିବି, ରହି ହେଇଯିବ ତ। ନମସ୍କାର, ଜୟ ଜଗନ୍ନାଥ। ଦେବଳ ରତ୍ନ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ବର୍ତ୍ତମାନ ସେଇ ସମୟ ଆସିଯାଇଛି। ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ କହିଥିଲି କି ଆମେ ଟ୍ରାଭେଲ୍ କରିବା ଆଣ୍ଡ କେଉଁଠି କରିବା ସେଟା ବି ମଧ୍ୟ ମୁଁ କହିଦେଉଛି। ତ ମୁଁ ଏବେ କରୁଛି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାରତ ଯାତ୍ରା, ଯେମିତିକି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ତା ସହିତ ନୋ ମନି ଚ୍ୟାଲେଞ୍ଜ ଦେ ବ୍ଲଗ୍ 006। ଏଣ୍ଟି ଫାଷ୍ଟ ଅଛି ଦ୍ୱାରକାଧୀଶ, ତାପରେ ଅଛି ପୁରୀ, ତାପରେ ଏଇଟା ହେଉଛି ତିରୁବନନ୍ତପୁରମ୍, ଏଇଟା ହେଉଛି ରାମେଶ୍ୱରମ, ଏଇଟା ହେଉଛି ବଦ୍ରିନାଥ। ତ ପୋଷ୍ଟରରେ ଯେତିକି ଫଟୋ ଦେଖୁଛନ୍ତି ସେ ସବୁ ମୁଁ ଅଲରେଡ଼ି ବୁଲି ସାରିଛି। ଲାଷ୍ଟ ଟାଇମ୍ ମୁଁ ଉତ୍ତରାଖଣ୍ଡ ଚାରିଧାମ ବି କରିଥିଲି ବିନା ପଇସାରେ। ତା ପୂର୍ବରୁ ବି ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କରିଥିଲି, ଯେଉଁଟାକି 8ଟା ଜ୍ୟୋତିର୍ଲିଙ୍ଗ ମୋର ହେଇଯାଇଛି ଆଣ୍ଡ ଚାରିଧାମ ମଧ୍ୟ ଭାରତର ହେଇଯାଇଛି। ପୂର୍ବଥର ତ ଆପଣମାନେ ଦେଖିଥିଲେ ମୁଁ ଚାରିଧାମ ଯାତ୍ରା କରିଥିଲି, ଯେମିତିକି ଉତ୍ତରାଖଣ୍ଡର ପ୍ରଥମେ ଯାଇଥିଲି ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ କେଦାରନାଥ, ତାପରେ ଯାଇଥିଲି ବାବା ବଦ୍ରିନାଥଙ୍କ ଦର୍ଶନ କରିବା ପାଇଁ ବଦ୍ରି ବିଶାଲ, ତାପରେ ଯାଇଥିଲି ଗଙ୍ଗୋତ୍ରୀ ଧାମ, ତାପରେ ୟମୁନାତ୍ରୀ ଧାମ, ଚାରିଧାମ ଦର୍ଶନ କରିଥିଲି ଉତ୍ତରାଖଣ୍ଡ, ଯେଉଁଟାକି ବିନା ପଇସାରେ ହିଚ୍ ହାଇକିଂ କରିଥିଲି ନୋ ମନି ଚ୍ୟାଲେଞ୍ଜରେ। ଆଣ୍ଡ ଏବେ ବି ମୋ ହାତରେ ଗୋଟେ କାର୍ଡ଼ ଅଛି ଆଣ୍ଡ ପଛପଟେ ବି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲିଫ୍ଟ ବ୍ରିଜ୍। ତ ମୋର ଏଇ ଯେଉଁ ଯାତ୍ରାଟା ରହିବ ସମ୍ପୂର୍ଣ୍ଣ ଭାରତ ଯାତ୍ରା, ମୁଁ ଅଲରେଡ଼ି 11ଟା ମାନେ ଆମ ଇଣ୍ଡିଆର 11ଟା ଷ୍ଟେଟ୍ କଭର କରିସାରିଛି। ତ ମୋର ଯେଉଁ ପ୍ଲାନ୍ ଅଛି ପୁରା ଆମ ଇଣ୍ଡିଆର ସବୁ ଯାକ ଷ୍ଟେଟ୍କୁ କଭର କରିବା ପାଇଁ ପ୍ଲାନ୍ ଅଛି, ବଟ୍ କେତେ ଦିନର ଟ୍ରିପ୍ ରହିବ କ'ଣ ରହିବ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଇଡ଼ିଆ ନାହିଁ। ଆଜି ହେଉଛି ଅକ୍ଟୋବର 19 ତାରିଖ ଆଣ୍ଡ ଆଜିଠାରୁ ମୁଁ ଯାତ୍ରାଟାକୁ ଷ୍ଟାର୍ଟ କରୁଛି। ତ କେବେ ଏଣ୍ଡ ହେବ କିଛି ଆଇଡ଼ିଆ ନାହିଁ। ତ ମୁଁ ପ୍ରଥମେ ଯିବି ଆନ୍ଧ୍ରପ୍ରଦେଶ ଦେଇକରି ତାମିଲନାଡ଼ୁ ଯିବି, ତାମିଲନାଡ଼ୁରୁ ତାପରେ ଯିବି କେରଲା ସାଇଡ଼କୁ, କେରଲାରୁ ତାପରେ ମହୀଶୂର, ମହୀଶୂରରୁ ବାଙ୍ଗଲୋର, ଏମିତି ହେଇକି ବହୁତ ସାରା ଷ୍ଟେଟ୍କୁ ମୋତେ କଭର କରିବାର ଅଛି ଆଣ୍ଡ ବହୁତ ସାରା ଭଲ ଭଲ ପ୍ଲେସେସ୍କୁ ମୋତେ ମଧ୍ୟ ଦେଖିବାର ଅଛି। ତ ମୋର ଏଇ ଯେଉଁ ବାର୍ତ୍ତାଟା ରହିବ, ଯେଉଁମାନେ ଭାବୁଛନ୍ତି କି ଆମେ ଟ୍ରିପ୍ କରିବା ପାଇଁ ଚାହୁଁଛୁ କିନ୍ତୁ ମାନେ ଅର୍ଥ ବାଧା ସୃଷ୍ଟି କରୁଛି, ବଟ୍ ଆକ୍ଚୁଆଲି ସେମିତି କିଛି ନୁହଁ। ନିଜ ପାଖରେ ଯଦି କନଫିଡେନ୍ସ ଅଛି, ନିଜ ପାଖରେ ଯଦି ସାହସ ଅଛି, ଦେନ୍ ସବୁକିଛି ପସିବଲ୍ ହେଇପାରିବ। ଲାଷ୍ଟ ଟାଇମ୍ ଆପଣ ଦେଖିଥିଲେ ମୁଁ 2 ମାସର ଟ୍ରିପ୍ କରିଥିଲି, ଯେଉଁଟାକି ଉତ୍ତରାଖଣ୍ଡର, ବିନା ପଇସାରେ ଟୋଟାଲି ମୁଁ ନିଜ ପକେଟରୁ ଟୋଟାଲି ପଇସା ଖର୍ଚ୍ଚ ନଥିଲା। ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଚ୍ୟାଲେଞ୍ଜେସ୍ ଥିଲା। ଆଜିଠାରୁ ମୋ ପାଇଁ ପ୍ରତ୍ୟେକ ଦିନ ଗୋଟେ ଚ୍ୟାଲେଞ୍ଜେସ୍ ହେଇକି ଯିବ, କାହିଁକିନା ଆପଣ ଜାଣିଛନ୍ତି ବିନା ପଇସାରେ ଟ୍ରାଭେଲ୍ କରିବାଟା କେତେ କଷ୍ଟ। ତ ମୋତେ ପ୍ରଥମେ ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ, ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ, ତା ସହିତ ଟ୍ରାନ୍ସପୋର୍ଟ ଯିବା ଆସିବା ପାଇଁ ମଧ୍ୟ ଲୋକମାନଙ୍କଠୁ ଲିଫ୍ଟ, ମାନେ ସବୁ ଯାକ ଡିପେଣ୍ଡେଣ୍ଟ ଲୋକଙ୍କ ଉପରେ। ମୋର ନିଜ ପାଖରୁ କିଛି ପଇସା ଖର୍ଚ୍ଚ ହେବନି। ଆପଣ ଦେଖିଥିବେ ଏଇ କାର୍ଡ଼ଟା ହିଁ ମୋ ପାଖରେ ସାହା ରହିଲା। ଆଣ୍ଡ ମୋ ପଛପଟରେ ମୁଁ ଦେଖାଇ ଦେଉଛି ଭ୍ୟୁଟା। ତ ମୋ ପଛପଟରେ ମୋର ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି, ଏଇଟା ମିନିମମ୍ 20ରୁ 25 କିଲୋର ଓଜନ ହେବ। ଏଇଥିରେ କ୍ୟାମ୍ପିଂ ଟେଣ୍ଟ ରହିଲା, ଷ୍ଟୋଭ୍ ରହିଲା, ଗ୍ୟାସ୍ ବ୍ୟୁଟନ୍ ଗ୍ୟାସ୍ ରହିଲା, ତାପରେ କିଛି ମ୍ୟାଗି ପ୍ୟାକେଟ୍ସ ରହିଲା, କିଛି ଡ୍ରାଏ ଫ୍ରୁଟ୍ସ ରହିଲା, ଯେଉଁଟାକି ମୋତେ ରାସ୍ତାରେ କିଛି ଖାଇବା ପାଇଁ ସୁଯୋଗ ମିଳିବ। ତା ସହିତ କିଛି ୱାର୍ମ କପଡ଼ା ଅଛି, କମ୍ବଳ ଗୋଟେ ଅଛି, ତାପରେ ମୋର ୟୋଗା ମ୍ୟାଟ୍ ବି ଅଛି, ମାନେ ଜ୍ୟାକେଟ୍ ବି ଅଛି, ଯେଉଁଟାକି ମୋତେ ଶୀତରୁ ବଞ୍ଚେଇବ। ତା ସହିତ ମୋ ପାଖରେ 2-4 ହଳ କପଡ଼ା ମଧ୍ୟ ଅଛି, ଯେଉଁଟାକି ମୁଁ ଡେଲି ବେସିସ୍ରେ ୟୁଜ୍ କରିବି। ଆଜିଠାରୁ ମୋର ଏଇ ଯାତ୍ରାଟାକୁ ମୁଁ କଣ୍ଟିନ୍ୟୁ କରିବି। ଆଣ୍ଡ ଏବେ ମୁଁ ଅଛି ବର୍ତ୍ତମାନ ବାଘଲିଙ୍ଗି ସୋରଡ଼ା ଗଞ୍ଜାମରେ। ତ ଗଞ୍ଜାମରୁ ମୋର ଯାତ୍ରା ଆରମ୍ଭ ହେବ। ଲାଷ୍ଟ ଟାଇମ୍ ମଧ୍ୟ ମୁଁ ଗଞ୍ଜାମରୁ ଆରମ୍ଭ କରିଥିଲି ଆଣ୍ଡ ଆଜି ମଧ୍ୟ ମୁଁ ଆମ ଗାଁରୁ ମୋ ଯାତ୍ରାଟାକୁ ଆରମ୍ଭ କରିବି। ଆଣ୍ଡ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ଘରକୁ ଯିବା, ଘରେ ଆଜି ଲାଷ୍ଟ ଟାଇମ୍ ପାଇଁ ଖାଇଦେବା, କାହିଁକିନା ଲାଷ୍ଟ ୟା ପୂର୍ବରୁ ପରେ ମୋତେ ଆଉ ଥରେ କେଉଁଠି ଖାଇବାକୁ ମିଳିବ ନ ମିଳିବ I have no idea. So ଘରେ ଯିବା, କିଛି ଖାଇବା, ତା ସହିତ କିଛି ଆଜି ପାଇଁ ମାନେ ସବୁ କିଛି ଫାଷ୍ଟ ଦିନ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ ସେଇଥିପାଇଁ ଘରୁ ମଧ୍ୟ କିଛି ସାମାନ ନେଇଯିବା, ଯେଉଁଥିରେ ଖାଇବା ପାଇଁ ଆମକୁ ରାସ୍ତାରେ ସୁବିଧା ହେବ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା ଆଣ୍ଡ ମାଆଙ୍କ ଆଶୀର୍ବାଦ ନେଇ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଆମର ଏଇ ଯାତ୍ରାକୁ ଆମେ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଆମର ଇଷ୍ଟ ଦେବତା ଅଛି ତାଙ୍କଠାରୁ ଟିକେ ଆଶୀର୍ବାଦ ନେଇକି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତ ଏଠି ଦୀପାଳି ମଧ୍ୟ ମୁଁ ଏବେ ଲଗେଇ ଦେଉଛି, ପୂଜା ଅର୍ଚ୍ଚନା ଟିକେ କରିବା, ତାପରେ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆଣ୍ଡ ଆଗକୁ ଆଉ 2 ଦିନ ପରେ ଦୀପାବଳି ମଧ୍ୟ ଆସୁଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଦିଦି ଅଛନ୍ତି, ଆମ ମା ଅଛନ୍ତି ଆଣ୍ଡ ଆମ ଭାଇମାନେ ଅଛନ୍ତି, ଆମ ଭଣଜା ବି ଅଛନ୍ତି। ତ ଆମର ଘରେ ମୁଁ ଏବେ ଅଛି ବର୍ତ୍ତମାନ, ଘରେ ଠାକୁରଙ୍କ ପୂଜା କରିବା, ତାପରେ ଆମ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା।
ଅଗରବତୀ।
ଠାକୁରଙ୍କ ପୂଜା ସାରିବା ପରେ ବର୍ତ୍ତମାନ ମୁଁ ବସିଗଲି ଖାଇବା ପାଇଁ, କାହିଁକିନା ୟା ପରେ ମୋତେ କେଉଁଠି ଖାଇବାକୁ ମିଳିବ କି ନ ମିଳିବ କିଛି ଆଇଡ଼ିଆ ନାହିଁ। ତ ଖାଇବା ପୂର୍ବରୁ ମୁଁ ଦେଖାଇ ଦେଉଛି ଆମ ଘରେ କ'ଣ କ'ଣ ଆଜି ରୋଷେଇ କରୁଛନ୍ତି। ଲାଷ୍ଟ ଟାଇମ୍ ମୁଁ ଆଜି ଘରେ ଖାଉଛି। ତ ଭାତ ହେଇଛି, ଡାଲି ହେଇଛି, ତାପରେ ପୁରୀ ହେଇଛି, ତା ସହିତ କିଛି ଆମର ଚିପ୍ସ ବି ଭାଜି ଦେଇଛନ୍ତି, ଯେଉଁଟାକି ବେସନ ଦେଇକି କିଛି ଚିପ୍ସ ବି ଭାଜିଛନ୍ତି। ତ ଭାତ ଡାଲି ଭଜା ସବୁ ଯାହା କିଛି ଖାଇଦେବା, ତାପରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା।
ଭାତ ଡାଲି ତ ବହୁତ ବଢ଼ିଆ ଲାଗୁଛି। ଘର ଛାଡ଼ିଲା ପରେ ତ ଘର ଖାଇବାରେ ତ ଆଉ କେଉଁଠି ତ ମିଳିବନି। ଆପଣ ଦେଖିବେ ଅଲଗା ଜାଗାରେ ଆମକୁ କିଛି ଖାଇବା, କିନ୍ତୁ ଏଇ ଟେଷ୍ଟ ତ ଘରର ଟେଷ୍ଟ ତ ଆଉ କେଉଁଠି ମିଳିବ ହିଁ ନାହିଁ। ତ ସେଇଥିପାଇଁ ପେଟ ଫୁଲ୍ କରି ଆଜି ଖାଇଦେବା। ଏବେର ଟାଇମ୍ ହେଇଗଲା 11:14, ଆଉ ବର୍ତ୍ତମାନ ମୋର ଖାଇବା ପିଇବା ସବୁ ସରିଗଲା ଆଣ୍ଡ ଘରକୁ ମଧ୍ୟ ବିଦାୟ ଦେବାର ସମୟ ଆସିଯାଇଛି। ମୋର ବ୍ୟାଗ୍ ମଧ୍ୟ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଗୋଟେ ବ୍ୟାଗ୍ ରହିଲା, ଏଠି ଗୋଟେ ବ୍ୟାଗ୍ ରହିଲା, ଆଉ ଏଟା ରହିଲା ଆମର ମେନ୍ କାର୍ଡ଼, ଯେଉଁଟାକି ଲିଫ୍ଟ ପ୍ଲିଜ୍ର, ତା ସହିତ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା ନୋ ମନି ଚ୍ୟାଲେଞ୍ଜ ଦେ ବ୍ଲଗ୍, ଯେଉଁଟାକି 5ଟା ଫଟୋ ଅଛି। ଏଇ 5ଟା ଯାକ ଫଟୋ ମୁଁ ଅଲରେଡ଼ି କଭର୍ କରିଦେଇଛି, ମାନେ 5ଟା ଫଟୋରେ ଯାହା ଅଛି ସେ ସବୁ ମନ୍ଦିର ମୁଁ ଅଲରେଡ଼ି ବୁଲି ଦେଇଛି। ଆଣ୍ଡ ଏଠି ଆମର ପିଲା 2 ଜଣ ଆସିଲେଣି। ଓକେ, ମୁଁ ଯାଉଛି।
ଏଇଟା ଧ, ଏଇଟା ଧ ଧ ଧ ଧ।
ହଁ,
ନା, ତୁ ମୋର ପିଲା ଏକା ନା, ଯୁଆଡ଼େ ଗଲେ ଧ ଧ ଧ ଧ।
ନାଇଁ ନାଇଁ ନାଇଁ, ଆରେ ହଉ, ମୁଁ ଆସୁଛି ହେଲା, ଦେଖା ହେବ ପୁଣି ଆଉଥରେ ବହୁତ ଜଲ୍ଦି। ଆଉ ତ ମୁଁ ଗାଡ଼ିରେ ଆଉ କୁଆଡ଼େ ବସିବି।
ଗାଡ଼ିରେ ବଇଲେ ଫୋନ କରିବୁ ହେଲା। ନହେଲେ କେତେ ଫୋନ କରିବୁ କୋଉଠିକି ଗଲେ।
ମାଆଙ୍କ ହାତରୁ 500 ଟଙ୍କା ମୋତେ କ୍ୟାସ୍ ମିଳିଯାଇଛି ଆଣ୍ଡ ମୋ ପାଖରେ ମଧ୍ୟ କିଛି କ୍ୟାସ୍ ଅଛି, ଯେଉଁଟାକି ମୁଁ ଆଗକୁ ସେୟାର କରିବି ମୋ ପାଖରେ କେତେ ଟଙ୍କା କ'ଣ ଅଛି। ଏଇ 500 ଟଙ୍କା ଧରିବା ଆଣ୍ଡ ଆମର ଯାତ୍ରାକୁ ଆମେ ଏବେ କଣ୍ଟିନ୍ୟୁ କରିବା। ତ ଗାଇସ୍, ବର୍ତ୍ତମାନ ସମୟ ଆସିଗଲା ଘର ଛାଡ଼ିବାକୁ ଆଣ୍ଡ ଗାଁକୁ ମଧ୍ୟ ଛାଡ଼ିବାର। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ଆମ ଗାଁ ଆଣ୍ଡ ଆମର ସୁନୀଲ ଗୌଡ଼ ଏଠି ଅଛି। କ'ଣ ଖବର ସୁନୀଲ, ଭଲ ତ?
ଭଲ ଭଲ।
ଓକେ, ତ ଆମର ଏବେ ଯାତ୍ରାଟାକୁ ଆମେ ଏବେ କଣ୍ଟିନ୍ୟୁ କରିବା। ଏବେ ମୁଁ ଯାଇଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ଠାକୁରଙ୍କ ଠାରୁ ଆଶୀର୍ବାଦ ନେଇ ମୁଁ ମୋର ଯାତ୍ରାକୁ ଏବେ କଣ୍ଟିନ୍ୟୁ କରିବି। ଆଣ୍ଡ ଯାତ୍ରା କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ କିଛିଟା କଥା ଆପଣଙ୍କ ସହିତ ସେୟାର କରିବି। ଯେହେତୁ ମୁଁ ଲାଷ୍ଟ ଟାଇମ୍ ଚାରିଧାମ ଯାତ୍ରା କରିଥିଲି, ସେତେବେଳେ ମୋତେ ଗୋଟେ ପ୍ରୋବ୍ଲେମକୁ ବହୁତ ଥର ଫେସ୍ କରିବା ପାଇଁ ପଡ଼ିଥିଲା, ସେଟା ହେଉଛି ଖାଇବା। ତ ପ୍ରାୟ ଟାଇମ୍ରେ ତ ମୋତେ ଲୋକମାନେ ଖାଇବା ପାଇଁ ହେଲ୍ପ କରିଦେଉଥିଲେ, କିନ୍ତୁ ବେଳେବେଳେ ଏମିତି ହେଉଥିଲା କି ଖାଇବା ପାଇଁ ମୋତେ ମିଳୁନଥିଲା। ତ ସେତେବେଳେ କ'ଣ ନା ମ୍ୟାଗି ବନାଇବା ପାଇଁ ପଡ଼ୁଥିଲା, ବେଳେବେଳେ ଭୋକରେ ମଧ୍ୟ ଶୋଇବା ପାଇଁ ପଡ଼ୁଥିଲା। ତ ମୁଁ ସେଇଥିପାଇଁ ସେଇ ଭିଡ଼ିଓରେ ବି ବହୁତ ସାରା ମୋର କମେଣ୍ଟସ୍ ଆସିଲା କି ନାଇଁ ଦେ ଭାଇ, ତୁମେ ଖାଇବା ପାଇଁ ପଇସା ବି କିଛି ୟୁଜ୍ କର। ତ ସେଇଥିପାଇଁ ଏଇ ଟ୍ରିପ୍ରେ ମୁଁ ବର୍ତ୍ତମାନ କିଛି କ୍ୟାସ୍ ଧରିକି ଯାଉଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋ ହାତରେ ବର୍ତ୍ତମାନ କିଛି କ୍ୟାସ୍ ଅଛି। ତ ମୁଁ କାଉଣ୍ଟ ମଧ୍ୟ କରିଦେଉଛି, 500, 1000, 1500, 2000, 2500, 3000 ଆଣ୍ଡ 500, 3500। ତ 3000 ଟଙ୍କା ମୋ ପାଖରେ କ୍ୟାସ୍ ଥିଲା ଆଣ୍ଡ ଘରେ ଆପଣ ଦେଖିଥିବେ ମା 500 ଟଙ୍କା ଦେଲେ, ତ ଟୋଟାଲ୍ 3500 ଟଙ୍କା ରହୁଛି। ଏଇ ଟୋଟାଲି ଟ୍ରିପ୍ରେ ମୋର 3500 ଟଙ୍କା ହିଁ ଖର୍ଚ୍ଚ ହେବ। ଏଇ ପଇସାଟା ମୁଁ ସେତେବେଳେ ୟୁଜ୍ କରିବି ଯେତେବେଳେ ପୁରା ଇମର୍ଜେନ୍ସି ହେବ, ଯେତେବେଳେ ଖାଇବା ପାଇଁ ମିଳିବନି, ଯେତେବେଳେ ମୁଁ କୋସିସ୍ କଲା ପରେ ମଧ୍ୟ ହାର ମାନିବି, ତାପରେ ମୋର ଏଇ ପଇସାଟାକୁ ୟୁଜ୍ ହେବ। ଏମିତି ନାହିଁ କି ପଇସା ଅଛି ମାନେ ସାଙ୍ଗେ ସାଙ୍ଗେ ଯାଇକି ଆମେ ପଇସାଟାକୁ ଖର୍ଚ୍ଚ କରିଦେବା, ସେମିତି ନାହିଁ। ତ ମୋର ଯେଉଁ ଖାଇବା ପାଇଁ କନସେପ୍ଟ ଆଗରୁ ଯେମିତି ଥିଲା, ଏବେ ମଧ୍ୟ ସେମ୍ କନସେପ୍ଟ। ତ ଆମେ ଯେଉଁ ବଡ଼ ବଡ଼ ହୋଟେଲ ରହିଲା, ଢାବା ରହିଲା, ତ ସେଇଠିକି ଯିବା, ଆମେ ତାଙ୍କୁ ପଚାରିବା କି ଆମେ ଆପଣଙ୍କ ପାଇଁ କିଛି କାମ କରିଦେବୁ, ତା ବଦଳରେ ଆପଣ କିଛି ଖାଇବାକୁ ଦେବେ କି? ଯଦି ଆମର କନସେପ୍ଟ ହେଉଛି ଏଇଆ, ଯଦି ମାନେ ଏଇଥିରେ ବହୁତ ସାରା ଭଲ କଥା ଲୋକଙ୍କ ଠାରୁ ଶୁଣିବା ପାଇଁ ମିଳିବ ଆଣ୍ଡ ବହୁତ ସାରା ଗାଳି ମଧ୍ୟ ଲୋକଙ୍କ ଠାରୁ ଶୁଣିବା ପାଇଁ ପଡ଼ିବ। ଭଲ ବି ଲୋକ କହିଲେ ସେଇଟା ବି ଆମେ ଶୁଣିବା, ଯଦି ଲୋକ ଗାଳି କଲେ ସେଇଟା ବି ଆମେ ଶୁଣିବା। ଚାଲନ୍ତୁ ଏବେ ଆଉ ଡେରି କରିବାନି, ଯେହେତୁ ଟାଇମ୍ ମଧ୍ୟ ଅଲରେଡ଼ି ହେଲାଣି। ମୋର ଟାଇମିଂ ଥିଲା 10ଟା 10:30ରୁ ବାହାରିବା ପାଇଁ, ଆଣ୍ଡ ଦେଖୁ ଦେଖୁ ଟାଇମ୍ 12:30 ହେଇଗଲାଣି, କାହିଁକିନା ମୋର ଗାଁରେ କିଛି କାମ ଥିଲା ଆଣ୍ଡ ଭିଡ଼ିଓ ଫିଡ଼ିଓ ସବୁ ଯାହା କିଛି ମୋର ଅପଲୋଡ଼ କରିବାର ଥିଲା ସେସବୁ ବର୍ତ୍ତମାନ କାମ ସାରିଲି। ଆଣ୍ଡ ବର୍ତ୍ତମାନ ମୁଁ ମୋର କାର୍ଡ଼ ଧରିଲି, ଆପଣମାନେ ଦେଖିପାରୁଥିବେ ଏଇ କାର୍ଡ଼ ଧରିଲି। ଏବେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଆଣ୍ଡ ଏଇଟା ଯେଉଁ ଅଛି ଏଇଟା ସୋରଡ଼ା ଯିବାକୁ ରାସ୍ତାଟା, ମୁଁ ଆମ ଗାଁରୁ ଛକ ପର୍ଯ୍ୟନ୍ତ ପଳେଇ ଆସିଛି। ଏଇ ରୁଟ୍ରେ ହିଁ ମୋତେ ସୋରଡ଼ା ଯିବା ପାଇଁ ମିଳିବ, କାହିଁକିନା ସୋରଡ଼ା ଗଲା ପରେ ହିଁ ଆମର ଯାତ୍ରାଟା ଯେଉଁ ମେନ୍ NH ଅଛି ସେଇ ସବୁ ଧରିବା ପାଇଁ ପଡ଼ିବ। ତ ଏବେ ଲୋକମାନେ ଆସିବେ, ତ ସେମାନଙ୍କୁ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ତାପରେ ଦେଖିବା କି ଆମକୁ ଆମ ଗାଁରୁ ସୋରଡ଼ା ଯିବା ପାଇଁ ଲିଫ୍ଟ ମିଳୁଛି ନା ନାହିଁ। ମୁଁ ଏବେ ଆମ ଗାଁ ଛକରେ ଥିଲି ଆଣ୍ଡ ବର୍ତ୍ତମାନ ଟାଇମ୍ ହେଲା 12:55। ଆଉ ଜଣେ ଭାଇ ଯାଉଥିଲେ ବୁଲେଟ୍ରେ। ଭାଇ, ଆପଣଙ୍କ ନାଁଟା? ଜିତୁ। ଓକେ, ତ ଆପଣ ଯେଉଁ ପର୍ଯ୍ୟନ୍ତ ଯିବେ ମୋତେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ, ଠିକ୍ ଅଛି? ତ ବ୍ୟାଗ୍କୁ ମୁଁ ଧରିଲି। ଓକେ, ଚલો, ବ୍ୟାଗ୍କୁ ଧରିଲି। ତ ସେ ବ୍ୟାଗ୍ଟା ବି ଦେଇଦେ। ଓକେ, ଚାଲ, ସମସ୍ତଙ୍କୁ ବାଏ ବାଏ, ଦେଖା ହବ ପୁଣି ହେଲା। ଭିଡ଼ିଓ ଦେଖିବ ହେଲା।
हाँ।
ଚାଲ, ରହୁଛି, ଚାଲ।
देख रहा हूँ।
ଓକେ, ବାଏ ବାଏ। ତ ଚାଲ, ମୁଁ ବର୍ତ୍ତମାନ ଭାଇଙ୍କ ବାଇକ୍ରେ ବସିବା ଆଣ୍ଡ ଆମର ଯାତ୍ରାକୁ ଆମେ ଏବେ କଣ୍ଟିନ୍ୟୁ କରିବା। ଆଜି ଆମେ ଫାଷ୍ଟ ଲିଫ୍ଟରେ ଭାଇଙ୍କ ସହିତ ଆସିଲେ। ଭାଇଙ୍କ ସହିତ ମୁଁ ଏବେ 2-3 କିଲୋମିଟର ଆସିଲି। ଓକେ ଭାଇ, nice to meet you, thank you. ଯେଉଁ ପର୍ଯ୍ୟନ୍ତ ଯିବା ଛାଡ଼ିଦେବେ ଟିକେ।
ସୋରଡ଼ା।
ହଉ ଚାଲ, thank you, thank you ଭାଇ। ଗାଁରୁ ବାହାରିବା ପରେ ଆପଣ ଦେଖିଥିଲେ ମୁଁ ପ୍ରଥମେ ବୁଲେଟ୍ରେ ଆସିଲି, ତାପରେ ଜଣେ ମଉସା ମୋତେ ଲିଫ୍ଟ ଦେଇଥିଲେ। ମଉସା, ଆପଣଙ୍କ ନାଁଟା?
ବିଜୟ କୁମାର ସାହୁ।
ଆପଣ କେଉଁଠିକି ଯିବେ ଏବେ?
ନନ୍ଦୀଘର।
କେଉଁଠି?
ନନ୍ଦୀଘର।
ନନ୍ଦୀଘର।
ଓକେ, ତ ମଉସାଙ୍କ ସହିତ ମୁଁ ଯେତେବେଳେ ବସିଲି, ମୁଁ ଭାବିଲି କି ସୋରଡ଼ା ପର୍ଯ୍ୟନ୍ତ ଯିବି। ତାପରେ ଦେଖିଲି ମଉସାଙ୍କ ସହିତ ଯେତେବେଳେ କଥା ହେଲି, ସିଏ କହିଲେ କି ନନ୍ଦିଘୋଷ ଯିବି, ମାନେ ମୁଣ୍ଡମରେଇ ରାସ୍ତା ଦେଇକି ଆସ୍କା ରାସ୍ତାରେ। ତ ଏବେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସୋରଡ଼ା ଗଞ୍ଜାମର ଯେଉଁ ଗେଟ୍ଟା ଅଛି। ତ ଏଇଟାକୁ ଏଇ ଗେଟ୍ଟା ଦେଇ ସାରିଲା ପରେ ଆମେ ସୋରଡ଼ାକୁ ବିଦାୟ ଦେଇଦେବୁ। ସୋରଡ଼ା ସିଟିରୁ ଆମେ ଏବେ ପାଖାପାଖି 1 କିଲୋମିଟର ଆସିଗଲୁଣି। ତ ମଉସା, ବହୁତ ବହୁତ ଧନ୍ୟବାଦ। ମୁଁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି ବିନା ପଇସାରେ, ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ଆଣ୍ଡ ଆପଣ ହେଉଛନ୍ତି 2 ନମ୍ବର ଯିଏକି ଆଜି ମୋତେ ସେକେଣ୍ଡ ଲିଫ୍ଟ ଦେଇଛନ୍ତି। Thank you. ତ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନକରି ମଉସାଙ୍କ ସାଥିରେ ବସିବା। ଆଣ୍ଡ ମଉସାଙ୍କ ସାଥିରେ ଏବେ ଆମେ ପାଖାପାଖି 10-20 କିଲୋମିଟର ସମଥିଙ୍ଗ ଡିଷ୍ଟାନ୍ସ ଆମେ ଯିବା। ଭାଇ, ପ୍ରଥମ ଦିନରେ ମୁଁ ଗାଁରୁ ବାହାରିଲି, ଏବେ ଆମେ ଯାଉଥିଲୁ ଧରାକୋଟ ରୁଟ୍ରେ। ଯିବା ରାସ୍ତାରେ ଏତେ ଜୋରରେ ବର୍ଷା ହେଉଛି। ଆମେ ଏବେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପୁଷ୍ପନଗର। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୁଷ୍ପନଗର। ଆଉ କ୍ୟାମେରାରେ ବି ପାଣି। ମଉସାଙ୍କ ଗାଡ଼ି ଏଠି ରହିଲା। ପୁଷ୍ପନଗର ପାଖରେ କିଛି ସମୟ ଅପେକ୍ଷା କଲୁ, ତାପରେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ଆମର ଆସିଲେଣି, ଆମେ ଏବେ ଚାଲିଲୁ ବସିକିରି। ପୁଷ୍ପନଗରରୁ କିଛି ବାଟ ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ। ଏଇଟା କେଉଁ ଜାଗାଟା?
ଏଇଟା ତାଳପାଟଣା ବ୍ରିଜ୍।
ତାଳପାଟଣା ବ୍ରିଜ୍। ତ ତାଳପାଟଣା ବ୍ରିଜ୍ ପାଖରେ ମୋତେ ମଉସା ଛାଡ଼ିଦେଲେ, ଧନ୍ୟବାଦ, thank you, ଯାଆନ୍ତୁ ଭଲସେ। ଓକେ, ତ ଏବେ ଆମେ ଆସି ପହଞ୍ଚିଗଲୁ ତାଳପାଟଣା ବ୍ରିଜ୍ ପାଖରେ। ଆଉ ବର୍ଷା ବି ବହୁତ ଜୋରରେ ହେଉଥିଲା। ଏଇ ବ୍ରିଜ୍ଟା ସେପଟ ସାଇଡ଼୍ ଯାଇଛି ନନ୍ଦିଘୋଷ ସାଇଡ଼୍ରେ। ତ ମୁଁ ଯେହେତୁ ଏଇ ଏରିଆରେ କଲେଜ ପଢ଼ୁଥିଲି, ତ ମୋତେ ଏଇସବୁ ଆଇଡ଼ିଆ ଅଛି କି ଏଇ ରୁଟ୍ଟା। ଦେଖନ୍ତୁ, ମଉସା ସେପଟ ସାଇଡ଼୍ ଗଲେ। ତ ମୋତେ ଏବେ NH ଏଇଟା ହେଉଛି 59ଟା, ତ ଏଇ ରୁଟ୍ରେ ହିଁ ମୋତେ ଯିବା ପାଇଁ ପଡ଼ିବ। ତ ଏଇଠୁ ଆସ୍କାର ଡିଷ୍ଟାନ୍ସଟା ହେଉଛି ମେ ବି ଆଉ ସେଇ 15ରୁ 20 କିଲୋମିଟର ଡିଷ୍ଟାନ୍ସ ରହିବ। ତ ବର୍ଷା ଛାଡ଼ିଲା ପରେ ଏଇଠି ଗୋଟେ ଦେଖନ୍ତୁ ଯାତ୍ରୀ ବିଶ୍ରାମଗାର ବି ଅଛି, ଏଠି ଆମେ କିଛି ସମୟ ରହିବା। ତାପରେ ବର୍ଷା ଛାଡ଼ିଲା ପରେ ଆମର ଯାତ୍ରାକୁ ଆମେ ପୁଣି ଥରେ କଣ୍ଟିନ୍ୟୁ କରିବା। ବର୍ଷା ଯେହେତୁ ହେଉଥିଲା, ତ ସେଇଥିପାଇଁ ତାଳପାଟଣାରେ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା। ଆଣ୍ଡ ଏବେର ଟାଇମ୍ ହେଲା ବର୍ତ୍ତମାନ 2:52। ଆଣ୍ଡ ବର୍ତ୍ତମାନ ଟିକେ ବର୍ଷା ଛାଡ଼ି ଯାଇଛି। ତ ଏବେ ଆମେ ଏଠୁ ବାହାରିବା, ବ୍ୟାଗକୁ ଧରିବା। ତ ଟାଇମ୍ ଯେହେତୁ 3ଟା ହେଲାଣି, ମୁଁ ଭାବୁଛି ତ ଆଜି ଯେମିତି ହେଲେ ମୋତେ ବ୍ରହ୍ମପୁର ତ ଯେମିତି ହେଲେ ଯାଇକି ପହଞ୍ଚିବାର ଅଛି। ବାକି ଦେଖାଯାଉ। ଏଇଠୁ ତ ବର୍ଷା ଛାଡ଼ିଲା, ଆମେ ଏଇଠୁ ଏବେ ଜଷ୍ଟ ବାହାରିବା। ଆଉ ମାର୍କେଟର ଭ୍ୟୁଟା କିଛି ଏଇ ପ୍ରକାର। ଏଇଟା ଆଗରୁ ମାନେ ଏଇ ରାସ୍ତାଟା ନଥିଲା, ଏବେ ରିସେଣ୍ଟଲି 1-2 ବର୍ଷ ହେଲା ଏଇ ରାସ୍ତାଟା ହେଇଛି। ତ ଚାଲି ଚାଲି ଆମେ ଯିବା। ଯିବା ରାସ୍ତାରେ ଯଦି ଆମକୁ ଲିଫ୍ଟ ମିଳିଯାଉଛି, ଦେନ୍ ବହୁତ ବଢ଼ିଆ କଥା। ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସେ ପର୍ଯ୍ୟନ୍ତ ଛାଡ଼ିଦେବେ ଟିକେ। ଚାଲନ୍ତୁ, ଧନ୍ୟବାଦ। ସାର୍ଙ୍କ ସାଥିରେ ମୁଁ ଏବେ ପାଖାପାଖି 2-3 କିଲୋମିଟର ଆସିଗଲି। ଏବେ ଆମେ ଆସି ପହଞ୍ଚିଗଲୁ ମୁଣ୍ଡମରେଇରେ। ସାର୍, ଆପଣଙ୍କ ନାଁଟା?
Banali Pradhan.
Okay sir, thank you. ମୁଁ ବିନା ପଇସାରେ ଭାରତ ଯାତ୍ରା କରୁଛି, ଆପଣ ଲିଫ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ମୁଣ୍ଡମରେଇ। ଏଇଟା ଦେଖିପାରୁଥିବେ, ଲେଖା ହେଇଛି ସୋମନାଥ ବିଜ୍ଞାନ ମହାବିଦ୍ୟାଳୟ ମୁଣ୍ଡମରେଇ। ତ ଏଇଠି ମୁଁ କଲେଜ ପଢ଼ୁଥିଲି। ଏପଟ ସାଇଡ଼୍ରେ ଆମର କଲେଜ ରାସ୍ତାଟା, ଆଉ ଏଇଟା ଏପଟ ସାଇଡ଼୍ରେ ମୁଁ ଆସିଲି। ଏବେ ମୋତେ ଏପଟ ସାଇଡ଼୍ରେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଛକରେ ରହିଲେ ତ ଆମକୁ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍ ରହୁଛି। ତ ସେଇଥିପାଇଁ ଆମକୁ ଏବେ ଆଗକୁ ଯିବା ପାଇଁ ପଡ଼ିବ। ସେପଟ ସାଇଡ଼୍ ଗଲେ ଆମକୁ ଲିଫ୍ଟ ମିଳିବାର ଚାନ୍ସେସ୍ଟା ଅଧିକ ରହିବ। ଓକେ, ତ ଭାଇ ପ୍ରଥମ ଥର ପାଇଁ ଏଇ ଟ୍ରିପ୍ରେ ଗୋଟେ ପିକଅପ୍ ଭାଇ ରଖିଛନ୍ତି। ଭାଇ, ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ମୁଁ ଯିବି ବ୍ରହ୍ମପୁର ରୁଟ୍ରେ। ଆଚ୍ଛା, ବ୍ୟାଗ୍ଟା ମୁଁ ପଛରେ ରଖିଦେଉଛି ନା ଏଠି ରହିଯିବ? ଆଚ୍ଛା, ଏଇଟା ଖାଲି ଦିଅନ୍ତୁ। ମୁଁ ବିନା ପଇସାରେ ଚାରିଧାମ ଯାତ୍ରା କରୁଥିଲି, ଏବେ ବିନା ପଇସାରେ ଭାରତ ଯାତ୍ରା କରୁଛି। ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ନାଁଟା?
Prabhat Kumar Sahu.
Okay ଭାଇ, thank you. ମୁଁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରିବା ପାଇଁ ବାହାରିଛି, ଆଜି ହିଁ ଜଷ୍ଟ ବାହାରିଲି।
ଆଚ୍ଛା।
ପ୍ରଥମ ଲିଫ୍ଟ ଏଇଟା କାର୍ରେ ଆଉ ପିକଅପ୍ରେ ଏଇ ବସିଲି। ମୁଁ ଆସି ଗାଁରୁ ବାହାରିକିରି 30 କିଲୋମିଟର ଆସିଲିଣି, ସବୁ ଜାଗା ବାଇକ୍ରେ ଆସୁଥିଲି, କିନ୍ତୁ ଏବେ ଆସିଗଲି।
ଆଚ୍ଛା,
Thank you.
ହଁ, ଧନ୍ୟବାଦ।
ତ ଭାଇ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଯିବେ, ଆମେ ଭାଇଙ୍କ ସହିତ ଯିବା। କେଉଁଠି ଯିବେ ଆପଣ?
ମୁଁ ଯିବି ପଞ୍ଚୁଡ଼ ଯିବି।
ଆଚ୍ଛା, ତ ଭାଇଙ୍କୁ ଏଇ ଆମେ ହିଞ୍ଜିଳିକାଟୁ ପାଖାପାଖି।
ହିଞ୍ଜିଳିଘାଟ।
ଓକେ, ତ ଆମକୁ ମିନିମମ୍ ପୁଣି ଥରେ ଗୋଟେ 25-30 କିଲୋମିଟର ଲିଫ୍ଟ ମିଳିଗଲା। ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଦେବାର। ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଟା କେଉଁ ଜାଗାଟା?
ନା, ସାଉଁଳେଇ।
ସାଉଁଳେଇ। ଓକେ, ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଭାଇଙ୍କ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଆଉ ଭାଇ ଯାଉ ମୋତେ ବହୁତ ହେଲ୍ପ କଲେ, ମା ମଙ୍ଗଳା ଗାଡ଼ି, thank you. ତ ଚାଲ, ଏବେ ତ ଟାଇମ୍ ତ ସେଇ 3ଟା 3:30 ପାଖାପାଖି ହେଇଛି, କିନ୍ତୁ ବର୍ଷା ପାଗଟା ଦେଖନ୍ତୁ, ମାନେ ଏମିତି ଲାଗୁଛି କି ସନ୍ଧ୍ୟା ହେଇଗଲାଣି। ଏବେ ବି ବର୍ଷା ଝିପଝିପ୍ ହେଉଛି। ତ ମୁଁ ଏଇଥିପାଇଁ ଡରୁନି, କାହିଁକିନା ମୋ ପାଖରେ ସବୁ କିଛି ସାମାନ ଆଭେଲେବଲ୍ ଅଛି। ଆପଣ ଦେଖିଥିବେ, ପାଲୁ ବି ମୋ ପାଖରେ ଅଛି, ସବୁ କିଛି ଆଭେଲେବଲ୍ ଅଛି। ତ ବର୍ଷା ଯେଉଁଠି ହେଲା ଆମେ ସେଇଠି ଆରାମସେ ରହି ବି ପାରିବା। ତ ଏଇଟା ହେଉଛି ଶ୍ୟାମଳାଇ ଛକ, ଗଞ୍ଜାମ। ଓକେ, ତ ଚାଲନ୍ତୁ, ଆଜି ତ ମୁଁ ଟ୍ରାଏ କରୁଛି କି ବ୍ରହ୍ମପୁରରୁ ଆହୁରି ଆଗକୁ ଯିବା ପାଇଁ। ତ ଦେଖିବା, ବର୍ଷାଟା ଯେହେତୁ ହେଉଛି, ତ ସେଇଥିପାଇଁ ଟିକେ ଟିକେ ବେଳେବେଳେ ପ୍ରୋବ୍ଲେମ୍ ହେଉଛି। କେଉଁଠି ଆପଣ ଯିବେ କେଉଁଠି?
ବସ୍ 5 5 ମିନିଟ୍, ମୁଁ ଟାଉନ ଭିତରକୁ ଯିବି ନା।
ନାଇଁ ନାଇଁ, ମୁଁ ଟାଉନ୍ ଭିତରେ ଯିବିନି, ମୁଁ ମୋତେ ମେନ୍ ରୋଡ଼ ହିଁ ଛାଡ଼ିଦେବେ। ମୁଁ ବିନା ପଇସାରେ ଟ୍ରାଭେଲିଂ କରୁଛି ଅଲ୍ ଇଣ୍ଡିଆ ଭାରତ ଯାତ୍ରା। ତ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ।
ଚାଲୁନାହାନ୍ତି, ଆସୁନାହାନ୍ତି, ଆସନ୍ତୁ। ସେମିତି ହେଲେ କେମିତି ବସ।
ହଉ, ଧନ୍ୟବାଦ। ଶ୍ୟାମଳ ଏଇ ଛକରେ ଜଷ୍ଟ ଓହ୍ଲିଲି, କିଛି ବାଟ ଚାଲି ଚାଲି ଆସିଛି। ଆଉ ଏଇଠି ଗୋଟେ ଗାଡ଼ି ଥିଲା, ମଉସା ଜଣେ ଥିଲେ। ମୁଁ ମଉସାଙ୍କୁ ପଚାରିଲି କେଉଁଠିକି ଯିବେ, କହିଲେ ମୁଁ ବ୍ରହ୍ମପୁର ପାଖାପାଖି ଯିବି, କିନ୍ତୁ ଟାଉନ୍ ଭିତରକୁ ଯିବିନି। ମୁଁ କହିଲି ଆପଣ ଯେଉଁ ପର୍ଯ୍ୟନ୍ତ ଯିବେ ମୋତେ ସେଇ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ମଉସା ବର୍ତ୍ତମାନ ଭିତରକୁ ଡାକିଲେଣି, ଚାଲନ୍ତୁ ବର୍ତ୍ତମାନ ଏଇ ଗାଡ଼ିରେ ବସିବା ଆଉ ଆମର ଆଜିର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ମଉସା, ଆପଣଙ୍କ ନାଁଟା?
ଅମର ରାଉତ।
ଧନ୍ୟବାଦ, ମୁଁ ଭାରତ ଯାତ୍ରା କରୁଛି ବିନା ପଇସାରେ, ଆପଣ ଲିଫ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ହଁ, ମୁଁ ଅମର ରାଉତ କହୁଛି।
ହଉ, thank you. ତ ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଗାଡ଼ିରେ ବସିଗଲି ଆଣ୍ଡ ବର୍ଷା ମଧ୍ୟ ଝିପ୍ ଝିପ୍ ହେଉଥିଲା। ଚାଲନ୍ତୁ, ମଉସା ଯେଉଁ ପର୍ଯ୍ୟନ୍ତ ଯିବେ ଆମେ ତାଙ୍କ ଗାଡ଼ିରେ ଆଗକୁ ଯିବା। ବର୍ତ୍ତମାନ ସମୟ ଆସିଗଲା ମଉସାଙ୍କୁ ବିଦାୟ ଦେବାର। ମଉସା, ବହୁତ ବହୁତ ଧନ୍ୟବାଦ। ଏଇଟା କୋଉ ଜାଗାଟା?
ଏଇଟା ବ୍ରହ୍ମପୁର ଫାଷ୍ଟ ଗେଟ୍ truck terminal.
ଆଚ୍ଛା, Brahmapur first gate. Okay, ବହୁତ ବହୁତ ଧନ୍ୟବାଦ, thank you. ମୁଁ ଏବେ ଫାଷ୍ଟ ଗେଟ୍ ପାଖରେ ଅଛି, ତ ମୋତେ ଏବେ NH 16 ପାଖକୁ ଯିବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ହେଉଛି 6 କିଲୋମିଟର ପାଖାପାଖି। ତ ସିଟି ଭିତରେ ତ ଲିଫ୍ଟ ମିଳିବାର ଚାନ୍ସେସଟା ବହୁତ ହି କମ୍ ରହୁଛି, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଦେଖିବା ରାସ୍ତାରେ ଯଦି ଲିଫ୍ଟ ମିଳିଯାଉଛି ବହୁତ ଭଲ କଥା, ନହେଲେ ଚାଲି ଚାଲି 5-6 କିଲୋମିଟର ମୋତେ କ୍ରସ୍ କରିବା ପାଇଁ ପଡ଼ିବ। ବ୍ରହ୍ମପୁରକୁ ଏଣ୍ଟର କଲା ପରେ ମୁଁ ଚାଲି ଚାଲି ଯାଉଥିଲି, ଜଣେ ଭାଇ ଆସି ଦେଖା ହେଲେ। ଭାଇ, ଆପଣଙ୍କ ନାଁଟା?
ଆଦିତ୍ୟ କୁମାର ସାହୁ।
ଆଦିତ୍ୟ ଭାଇ। ତ ଭାଇ ମୋତେ ଫୋନ୍ କରିଥିଲେ ଆଣ୍ଡ ଫାଇନାଲି ଆଜି ଦେଖା ହେଇଗଲା। ତ ଭାଇ, କେଉଁ ପର୍ଯ୍ୟନ୍ତ ମୋତେ ଛାଡ଼ିଦେବେ ଟିକେ?
ଏ ଆମର ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡ ଯିବି ମୁଁ।
ନ୍ୟୁ ବସ୍ ଷ୍ଟାଣ୍ଡ କେତେ କିଲୋମିଟର ହେବ ଏଇଠୁ?
ଏଇଟା ଯେ ମୁଁ କ'ଣ କିଲୋମିଟର କିଛି 5 କିଲୋମିଟର ହବ ଯେ ଲାଗୁନି, 5 କିଲୋମିଟର ହେଲା ଲାଗୁନି ଆମର ବ୍ରହ୍ମପୁର ଟାଉନରେ ବୁଲି ଅଭ୍ୟାସ ହେଇଲାଣି।
3-4 କିଲୋମିଟର। ଆଚ୍ଛା, ହଉ। ହଁ, ନ୍ୟୁ ଲେଖା ହେଇଛି ନୂଆ ବସ୍ ଷ୍ଟାଣ୍ଡ 5 3 କିଲୋମିଟର। ଆଚ୍ଛା, 3 କିଲୋମିଟର। ହଉ, ଚାଲ ଭାଇ, thank you. ଭାଇଙ୍କ ସହିତ ବସିଲା ପରେ ମୁଁ କିଛି ବାଟ ଆସିଲି, ଏବେ ଆସି ଆମେ ପହଞ୍ଚିଗଲୁ ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ପାଖରେ। ଭାଇ, ବହୁତ ବହୁତ ଧନ୍ୟବାଦ, thank you.
Welcome next time sure.
ଦେଖା ହବ। ଆପଣଙ୍କ ନାଁଟା କ'ଣ କହିଲେ?
Aditya Kumar Sahu.
Aditya Kumar Sahu ଭାଇ, ଓକେ, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଏବେ ତ ମୁଁ ବସଷ୍ଟାଣ୍ଡ ପାଖକୁ ଆସିଯାଇଛି, ଏବେ ମୋତେ NH 16କୁ ଧରିବାର ଅଛି। ତ ଏଇଠୁ ଦେଖିବା କେତେ କିଲୋମିଟର କ'ଣ ହେବ, ଦେଖିକିରି ଆମେ ସେଇ ରାସ୍ତାକୁ ଯିବା।
ଏଇ ସେ 5-7 ଅଧିକ ନାହିଁ।
5-7 କିଲୋମିଟର ରହିବ।
ଏକା ନେଇ କମା ବୋଲି ଲାଞ୍ଜି ବୋଲି ଡାଇରେକ୍ଟ ବାଇପାସ୍ ବାହାରି NH 5 5 ହଁ ନା ସେ 16 5।
NH 16କୁ ମୋତେ ଯିବାର ଅଛି। ହଉ, ଧନ୍ୟବାଦ ଭାଇ।
ହଁ।
ନୂଆ ବସଷ୍ଟାଣ୍ଡରେ ଓହ୍ଲି ସାରିବା ପରେ ମୁଁ କିଛି ବାଟ ଚାଲି ଚାଲି ଆସିଲି ଲାଞ୍ଜିପଲ୍ଲୀ ପର୍ଯ୍ୟନ୍ତ। ତାପରେ ମୋ ଜଣେ ଭାଇ ଦେଖା ହେଲେ, ଭାଇ ଲିଫ୍ଟ ଦେଲେ। ଭାଇ, ଆପଣଙ୍କ ନାଁଟା?
ହେମନ୍ତ।
ହଁ, ଓକେ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ମେନ୍ ରୋଡ଼ ପର୍ଯ୍ୟନ୍ତ ଛାଡ଼ିଦେବାରୁ thank you.
ହେମନ୍ତ।
ତ ଭାଇ ମୋତେ ଆଣିକି ଛାଡ଼ିଦେଲେ NH 16ରେ, ଆପଣ ଦେଖିପାରୁଥିବେ। ତ ଏଇଠୁ ମୁଁ ଆପଣଙ୍କୁ ଦେଖେଇଦେବି କି ଏଇଠିର ଡିଷ୍ଟାନ୍ସ କେତେ କ'ଣ ଅଛି। ଏଠି ସବୁ ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, ତ ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କାହିଁକିନା ବ୍ରହ୍ମପୁର ପର୍ଯ୍ୟନ୍ତ ତ ଫାଇନାଲି 5ଟା ସୁଦ୍ଧା ପହଞ୍ଚିଗଲି। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଛତ୍ରପୁର, ଭୁବନେଶ୍ୱର, ବାଲେଶ୍ୱର ଏପଟ ସାଇଡ଼୍, ଗିରିଶ ସୋଲା ସେପଟ ସାଇଡ଼୍, ପାଲାସା ସେପଟ ସାଇଡ଼୍, ବିଶାଖାପାଟନମ ସେପଟ ସାଇଡ଼୍। ତ ମୋତେ ଏବେ ସେପଟ ସାଇଡ଼୍କୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଟାଇମ୍ ତ ଅଛି, ଟ୍ରାଏ କରିବା କି NHରେ କେଉଁଠି ନାଇଟ୍ ଷ୍ଟେ କରିବା ପାଇଁ। ତ ମୁଁ NH 16କୁ ଆସିଯାଇଛି, ମୋ ସାମ୍ନାରେ ଗୋଟେ ପିକଅପ୍ ଅଛି, ଦେଖିବା ପିକଅପ୍ ଭାଇଙ୍କୁ କହିବା ନେଇଦେବେ କି ନାହିଁ। ଭାଇ ଗାଡ଼ିଟା ରଖିଛନ୍ତି, ତଥାପି ପଚାରିବା। ଓକେ भैया, ଓକେ भैया, भैया आगे तो जाओगे? अच्छा ओके ठीक है। ତ ଭାଇ ମୋତେ ମନା କଲେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଓକେ, ତ ଏଇଠି ମୋର ଗୋଡ଼ଟା ସ୍ଲିପ୍ ହେଇଯାଇଥିଲା। NH 16କୁ ଆସୁ ଆସୁ ଭାଇ ହାତ ମୋର ଖଣ୍ଡିଆ ହେଇଗଲାଣି। ଆକ୍ଚୁଆଲି ମୁଁ NH 16କୁ ଏଣ୍ଟର କଲି, ଏଣ୍ଟର କଲା ପରେ ଗୋଟେ ପିକଅପ୍ଟି ମୋ ସାମ୍ନାରେ ଥିଲା, ତ ମୁଁ ଭାବିଲି ପିକଅପ୍ଟା ଅଛି, ଆମେ ଯଦି ଲିଫ୍ଟ ମାଗିବା ମେ ବି ମିଳିଯିବ। ତ ମୁଁ ସେଇଥିପାଇଁ ଧାଇଁ ଧାଇଁ ଟିକେ ପାଖକୁ ଆସିଲି। ତାପରେ ଏଇ ଉପରକୁ ଚଢ଼ିଲି, ଏଇ ଉପରକୁ ଚଢ଼ିଲା ପରେ ମୋ ଗୋଡ଼ଟା କ'ଣ କଲା ନା ପୁରା ସ୍ଲିପ୍ କରିଗଲା। ଯେହେତୁ ଶିଉଳି ଜାଗା ଅଛି, ମୋ ଗୋଡ଼ଟା ସ୍ଲିପ୍ କରିଗଲା, ଯେଉଁଥି ଫଳରେ ପୁରା ଜୋରରେ ପଡ଼ିଲି। ଯାହା ହଉ ବେଶୀ କିଛି ହେଇନି, ଖାଲି ହାତଟା ଟିକେ ଖଣ୍ଡିଆ ହେଇଛି, ପ୍ୟାଣ୍ଟଟା ବି ଓଦା ହେଇଗଲା। ଆଣ୍ଡ ଏବେ ଯେହେତୁ ଟାଇମ୍ ହେଇଛି, ମାନେ ଟାଇମ୍ ଅଛି ମୋ ପାଖରେ, ତ ମୁଁ ଭାବିଲି NH 16ରେ ଲିଫ୍ଟ ମିଳିବାର ଚାନ୍ସେସଟା ରହିବ। ତ ଦେଖାଯାଉ, ଟ୍ରକ୍ ତ ବହୁତ ଯାଉଛି, କିନ୍ତୁ ରାତି ହେଲାଣି ନା, ଲିଫ୍ଟ ମିଳିବାର ଚାନ୍ସେସଟା କମ୍ ରହିବ। ତଥାପି ମୁଁ ଚେଷ୍ଟା କରିବି ଲୋକଙ୍କଠୁ ଲିଫ୍ଟ ମାଗିବା ପାଇଁ। ଟ୍ରକ୍ ଗୁଡ଼ା ଆସୁଛି ଦେଖନ୍ତୁ, ବହୁତ ମାନେ back to back, back to back truck ଆସୁଛି, କିନ୍ତୁ ଲିଫ୍ଟ ମିଳିବ କି ନାହିଁ ଡାଉଟ୍ ହେଉଛି, because ରାତି ହେଲାଣି ନା। ଦେଖନ୍ତୁ, ମୁଁ ଏଠି ଦେଖାଉଛି ଲିଫ୍ଟ ପାଇଁ, ଦେଖ ତ ଗୋଟେ ଟ୍ରକ୍ ଭାଇ ଦେଖିଲେ ପଳେଇଗଲେ, କାହିଁକିନା ଟ୍ରକ୍ ଗୁଡ଼ା ସେପଟ ସାଇଡ଼୍ରେ ଆସୁଛି ନା, ତ ଏପଟ ସାଇଡ଼୍ରେ ଆସିଲେ ଆମକୁ ଲିଫ୍ଟ ମିଳିବାର ଚାନ୍ସେସଟା ରହୁଛି। ତାପରେ ସେପଟ ସାଇଡ଼୍ ଯଦି ସେମାନେ ରଖିବେ ଦେନ୍ ଆକ୍ସିଡେଣ୍ଟ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ତ ସେଇଥିପାଇଁ ସେପଟ ସାଇଡ଼୍ ରଖିବାଟା ବି ରିସ୍କ, ମୁଁ ସେଥିପାଇଁ ବେଶୀ ଦେଖାଏନି। ମୋ ରୁଟ୍ରେ ଯେଉଁମାନେ ଆସୁଛନ୍ତି ମୁଁ ସେମାନଙ୍କୁ ଟିକେ ଲିଫ୍ଟ ଦେଖିବା ପାଇଁ ଟ୍ରାଏ କରେ। ଆଉ ଗୋଟେ ଟ୍ରକ୍ ଆସୁଛି ଦେଖନ୍ତୁ, ଆମେ ଲିଫ୍ଟ ମାଗିବା, ମିଳୁଛି ନା ନାହିଁ ଦେଖିବା।
ଓକେ, ସମସ୍ତଙ୍କ ନଜର ବି ପଡ଼େନି ନା ରାତିରେ, ଦିନ ବେଳେ ହେଇଥିଲେ ନଜର ପଡ଼େ। ତାପରେ ଏଇ ଯଦି ଏଇ ସାଇଡ଼୍ରେ ଲୋକମାନେ ଆସିବେ ତାହେଲେ ଲିଫ୍ଟ ମିଳିବାର ଚାନ୍ସେସଟା ରହିବ, ଆଉ ସେପଟ ସାଇଡ଼୍ରେ ଆସିଲେ, କାହିଁକିନା ଏପଟ ସାଇଡ଼୍ରେ ବି ଗାଡ଼ି ଆସୁଛି ନା, ତ ଲିଫ୍ଟ ମିଳିବାର ଚାନ୍ସେସଟା କମ୍ ରହିବ। ଓକେ, ତଥାପି ମୁଁ ଟ୍ରାଏ କରିବି, ହାର ମାନିବା ପିଲା ତ ନାହିଁ। ଆଜି ତ ଭାଇ ମୋର ଶୁରୁଆତ ହେଇଛି, ଆଉ ଆଜି ଯଦି ମୁଁ ହୋପ୍ ଛାଡ଼ିଦେବି ଦେନ୍ କେମିତି ହେବ? NH 16କୁ ଆସିବା ପରେ ମୁଁ ପାଖାପାଖି 25-30 ମିନିଟ୍ ହେଲାଣି ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛି, କିନ୍ତୁ ରାତି ଯେହେତୁ ଅଧିକ ହେଲାଣି ତ କୌଣସି ଲୋକ ବି ଗାଡ଼ି ରଖୁନାହାନ୍ତି। ତ ମୁଁ ରାତିରେ ଲିଫ୍ଟ ମାଗିବାଟା ଆକ୍ଚୁଆଲି ମୂର୍ଖାମି। ମୁଁ ଭାବିଲି କି ଚାଲ ମିଳିଯିବାର ଚାନ୍ସେସ୍ ରହୁଛି, ସେଇଥିପାଇଁ ଟ୍ରାଏ କରିଲି, କିନ୍ତୁ 25-30 ମିନିଟ୍ ହେଲାଣି କୌଣସି ଲୋକ ଲିଫ୍ଟ ଦେଉନାହାନ୍ତି। ତ ମୁଁ ଏବେ ମ୍ୟାପ୍ରେ ବି ଦେଖୁଥିଲି, ଏଇ ଆଖ ମାନେ ଏଇଠୁ 500 ମିଟର ଦୂରରେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି। ତ ମୁଁ ଭାବୁଛି ପେଟ୍ରୋଲ ପମ୍ପରେ ରହିଯିବାଟା, ନାଇଟ୍ ଷ୍ଟେ କରିବାଟା ବେଟର୍ ହେବ। ଏଇଠି ଗୋଟେ ଗାଡ଼ି ଯାଉଛି, ଭାଇ ଆଗେ ଯାଓଗେ। ତ ଗାଡ଼ି ବହୁତ ଯାଉଛି, କିନ୍ତୁ ରାତିରେ ଲିଫ୍ଟ ଦେବା ପାଇଁ କେହି ଗାଡ଼ି ରଖୁନାହାନ୍ତି। ଓକେ, ତ ଫାଷ୍ଟ ଦିନଟା ବହୁତ ସାରା ପ୍ରୋବ୍ଲେମ୍ ତ ଫେସ୍ କରିବା ପାଇଁ ପଡ଼ିବ। ତ ମୁଁ ଭାବୁଛି ଏଇ 400-500 ମିଟର ଦୂରରେ ଯେଉଁ ପେଟ୍ରୋଲ ପମ୍ପଟା ଅଛି ସେଠି ଯାଇ ପଚାରିବା କି ସେଠି ନାଇଟ୍ ଷ୍ଟେ କରିବା ପାଇଁ ସୁବିଧା ହେଇପାରୁଛି ନା ନାହିଁ। ଭାଇ କୋଉଠି ଟିକେ ନାଇଟ୍ ଷ୍ଟେ କରିଥାନ୍ତି, ଟିକେ କ୍ୟାମ୍ପ ଲଗେଇଥାନ୍ତି, ପଚାରିଦେବେ ତ? ମୋ ପାଖରେ କ୍ୟାମ୍ପିଂ ଟେଣ୍ଟ ଅଛି। ଆଚ୍ଛା, ସେ ଅଫିସ୍ ଭିତରେ ତ? ହଉ, ଠିକ୍ ଅଛି। ସାର୍, ମୁଁ ଭାରତ ଯାତ୍ରା କରୁଛି, ମୋତେ ଟିକେ ଖାଲି ନାଇଟ୍ ଷ୍ଟେ କରିବାର ଅଛି। ମୋ ପାଖରେ କ୍ୟାମ୍ପିଂ ଟେଣ୍ଟ ଅଛି, ଟିକେ ସ୍ପେସ୍ ଦେବେ ଯଦି କ୍ୟାମ୍ପ ଲଗେଇଥାନ୍ତି। ମୋ ପାଖରେ ଅଛି, କେଉଁଠି ବି ଲଗେଇଦେବି, କିଛି ଅସୁବିଧା ନାହିଁ। ହଉ, ପାଣିଟା ଫିଲ୍ କରନ୍ତୁ, କହିବେ। ଆଉ ଆମର ଏଇ ସୋରଡ଼ା। ଆଚ୍ଛା, ହଉ, ମୁଁ କଥା। ହଁ, ମୁଁ ଭାରତ ଯାତ୍ରା କରୁଛି, ତ ଏମିତି ସବୁ ପେଟ୍ରୋଲ ପମ୍ପରେ ହିଁ ରହି ରହି ଯିବା ଆସିବା। ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଏ ବ୍ୟାଗ୍ଟା ବାହାର କରିଦିଏ, ବାହାର କରିକି ଯିବା। ଓକେ, ବ୍ୟାଗ୍ଟାକୁ ଏଇଠି ରଖିଦେବା। ସାର୍, ମୁଁ ଆକ୍ଚୁଆଲି ଭାରତ ଯାତ୍ରା କରୁଛି, ତ ମୋତେ ଖାଲି ଟିକେ ନାଇଟ୍ ଷ୍ଟେ କରିବାର ଅଛି। ମୁଁ ଏମିତି ପେଟ୍ରୋଲ ପମ୍ପରେ ହିଁ ରହି ରହି ଯିବା ଆସିବା କରେ, ତ କେଉଁଠି ଟିକେ ଖାଲି ସ୍ପେସ୍ ଦେବେ ଯଦି ମୁଁ ନାଇଟ୍ ଷ୍ଟେ କରି ସକାଳୁ ପଳେଇଯିବି। ରହି ହେଇଯିବ ତ? ହଁ, ମୁଁ କେଉଁଠି ବି ରହିଯିବି, ସ୍ପେସ୍ ଟିକେ ଖାଲି ହେଇଗଲେ ମୋର ହେଇଯିବ। ବର୍ଷା ହେଲେ ବି ମୋ ପାଖରେ କ୍ୟାମ୍ପିଂ ଟେଣ୍ଟ ଅଛି। ହେଲା, କୋପଟ ସାଇଡ଼୍ରେ ବି ଟିକେ ସ୍ପେସ୍ ମିଳିଗଲେ ରହି ହେଇଯିବ। ମାନେ ଯେଉଁ ତମ୍ବୁ ନୁହଁ କି, ତମ୍ବୁ ସେଇଟା ଅଛି ମୋ ପାଖରେ। ବର୍ଷା ହେଲେ ବି ଖାଲି ମାନେ ସ୍ପେସ୍ ଦରକାର ବାସ୍। ସେପଟ ସାଇଡ଼୍ରେ ତ? ଆଚ୍ଛା, ହଉ, ଠିକ୍ ଅଛି, ହଉ, thank you. ମୁଁ ଏବେ ଆସିଥିଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ପଚାରିବା ପାଇଁ କି ସେମାନେ ମୋତେ ନାଇଟ୍ ଷ୍ଟେ କରିବା ପାଇଁ ଏଠି ସ୍ପେସ୍ ଦେଉଛନ୍ତି କି ନାହିଁ। ତ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ମୁଁ ଯେତେବେଳେ ପଚାରିଲି, ସେ କହିଲେ ତୁମେ ଆରାମସେ ରହିପାର, ତୁମ ସୁବିଧା ଦେଖିକି, ଯେହେତୁ ବର୍ଷା ହେଉଛି ତ ତୁମେ କେଉଁଠି ରହିବ କ'ଣ କରିବ ତୁମେ ଡିସାଇଡ଼୍ କର, ରହିଯାଅ, କିଛି ଅସୁବିଧା ନାହିଁ। ତ ମୁଁ ଖାଲି ଦେଖିବା ପାଇଁ ଚାହୁଁଥିଲି କି ଆମ ଓଡ଼ିଶାରେ ଆମ ଓଡ଼ିଆ ଲୋକଙ୍କୁ ସେମାନେ ସପୋର୍ଟ କରୁଛନ୍ତି କି ନାହିଁ, କାହିଁକିନା ମୁଁ ଆଉଟ୍ ଅଫ୍ ଷ୍ଟେଟ୍ରେ ବହୁତ ସାରା ଷ୍ଟେଟ୍ କଭର୍ କରିଛି, ବହୁତ ସାରା ପେଟ୍ରୋଲ ପମ୍ପରେ ମଧ୍ୟ ନାଇଟ୍ ଷ୍ଟେ କରିବା ପାଇଁ ଟ୍ରାଏ କରିଛି, କିନ୍ତୁ ବେଳେବେଳେ କିଛି ଜାଗାରେ ଆପଣ ଦେଖିଥିବେ ମାନେ ଆମକୁ ପେଟ୍ରୋଲ ପମ୍ପରେ ମଧ୍ୟ ପରମିସନ୍ ଦେଉନାହାନ୍ତି। କିନ୍ତୁ ଏଇଠି ମୋତେ ସେ ଗୋଟେ ଥର ଦେଲେ, ମୁଁ କହିଲି ଯାହା ହଉ ବହୁତ ଖୁସି ଲାଗିଲା। ଏଇଟା ହେଉଛି ଉମାରାନୀ ଫ୍ୟୁଲ୍ ଷ୍ଟେସନ୍। ତ ଏଇଠି ପେଟ୍ରୋଲ ପମ୍ପରେ ମୋର ରହିବା ପାଇଁ ସୁବିଧା ହେଇଯିବ। ତ ମୋତେ ସେ କହିଲେ କି ଏପଟ ସାଇଡ଼୍ରେ ତୁମେ କ୍ୟାମ୍ପ ଲଗେଇଦେବ, ତ ମୁଁ ଏଇଠି ଏପଟ ସାଇଡ଼୍ରେ କ୍ୟାମ୍ପ ଲଗେଇଦେବି। କିନ୍ତୁ ଯେହେତୁ ମୁଁ ବିନା ପଇସାରେ ଚାରିଧାମ ଯାତ୍ରା କରୁଛି, ତ ମୋତେ ରହିବା, ଖାଇବା, ଯାତାୟାତ ସବୁକିଛି ଫ୍ରିରେ କରିବାର ଅଛି। ଆପଣ ତ ଦେଖିଲେ ଗାଁରୁ ମୁଁ ଯାତାୟାତ କରିବା ପାଇଁ ଫ୍ରିରେ ପଳେଇ ଆସିଲି, ତାପରେ ମାନେ ରହିବା ପାଇଁ ମଧ୍ୟ ସୁବିଧା ହେଇଗଲା ପେଟ୍ରୋଲ ପମ୍ପରେ। ଏବେ ଆଉ ଗୋଟେ ରହୁଛି ମୋର ଖାଇବା ପାଇଁ ବନ୍ଦୋବସ୍ତ କେମିତି କ'ଣ କରିବା। ତ ଖାଇବା ପାଇଁ ବନ୍ଦୋବସ୍ତଟା କେମିତି କ'ଣ କରିବା ସେଇଟା ଏବେ ଆପଣମାନେ ଭାବୁଥିବେ। ତ ଏବେ ମୁଁ ପେଟ୍ରୋଲ ପମ୍ପରେ ଅଛି, ତ ମୁଁ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ମୁଁ କହିଲି ମୋ ବଡ଼ ବ୍ୟାଗ୍ଟା ଏଠି ରଖିଦିଅନ୍ତୁ, ମୁଁ ଟିକେ ଖାଇବା ପାଇଁ ବନ୍ଦୋବସ୍ତ କରିକି ଆସୁଛି। ତ ଏବେ ମୁଁ ଏଇ NH ପାଖାପାଖି ଦେଖିବି କେଉଁଠି ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି, ସେଠି ଆମେ ସେମାନଙ୍କୁ ଟ୍ରାଏ କରିବା କି ଯେଉଁ ଫ୍ରିରେ ଖାଇବା ପାଇଁ, ମାନେ ଏମିତି ନାହିଁ କି ତାଙ୍କୁ ଡାଇରେକ୍ଟ ମାନେ ମାଗିକି ଖାଇବା, ସେମିତି ନୁହଁ। ବଟ୍ ଆମର ଯାହା କନସେପ୍ଟ ଅଛି ତାଙ୍କୁ ଆମେ କହିବା କି ଆମେ ଆପଣଙ୍କ ପାଇଁ ପାର୍ଟ ଟାଇମ୍ରେ କିଛି କାମ କରିଦେବୁ ଘଣ୍ଟାଟେ 2 ଘଣ୍ଟା ପାଇଁ, ତା ବଦଳରେ ଆପଣ ମୋତେ କିଛି ଖାଇବା ପାଇଁ ଦେବେ କି? ତ ଦେଖିବା, ମୋତେ ତ ଆଉଟ୍ ଅଫ୍ ଷ୍ଟେଟ୍ରେ ବହୁତ ଲୋକ ହେଲ୍ପ କରିଛନ୍ତି, ଦେଖିବା ଆମ ଓଡ଼ିଶାରେ ଯେଉଁ ରେଷ୍ଟୁରାଣ୍ଟ ମାନେ ଅଛନ୍ତି ସେମାନେ କେମିତି କ'ଣ ହେଲ୍ପ କରୁଛନ୍ତି। ଯଦି ନ ହେଲ୍ପ କରୁଛନ୍ତି ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯଦି ହେଲ୍ପ କରୁଛନ୍ତି ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ ବର୍ତ୍ତମାନ ଏବେ ପେଟ୍ରୋଲ ପମ୍ପରେ ମୋର ସାମାନକୁ ରଖିଲେ, ଏଇଠୁ ଏବେ ଦେଖିବା ଆମେ ରେଷ୍ଟୁରାଣ୍ଟ ଖୋଜିବା, ଖାଇବା ପାଇଁ ବନ୍ଦୋବସ୍ତ କ'ଣ କରିବା। ପେଟ୍ରୋଲ ପମ୍ପରୁ ଏବେ କିଛି ବାଟ ଚାଲି ଚାଲି ଆସିଲି ଆଉ ରୋଡ଼ ଉପରେ ହିଁ ଗୋଟେ ଢାବା ଦେଖିଲି। ତ ଏଇ ଢାବାଟାକୁ ମୁଁ ଯାଇଥିଲି ବର୍ତ୍ତମାନ ପଚାରିବା ପାଇଁ କି ମୁଁ ଆପଣଙ୍କ ପାଇଁ କିଛି କାମ କରିଦେବି, ତା ବଦଳରେ ମୋତେ କିଛି ଖାଇବା ପାଇଁ ଦେବେ କି? କହିଲେ ତୁମେ କ'ଣ କରୁଛ? ମୁଁ କହିଲି ତାକୁ ପାର୍ଟ ଟାଇମ୍ ମୋତେ କିଛି ଗୋଟେ କାମ ଦେବେ, ତା ବଦଳରେ ମୁଁ ମୋତେ ଖାଇବା ପାଇଁ ଦରକାର। ତ କହିଲେ କ'ଣ କରୁଛ? ମୁଁ ତାଙ୍କୁ କହିଲି ମୁଁ ଭାରତ ଯାତ୍ରା କରୁଛି ବିନା ପଇସାରେ, ଆଉ ମୋତେ ଏମିତି ମୁଁ ଏଇ କାର୍ଡ଼ଟା ବି ଦେଖେଇଲି। କହିଲେ ହଉ ଠିକ୍ ଅଛି, କିଛି କାମ କିଛି ଅସୁବିଧା ନାହିଁ, ଆଉ ତୁମେ ଏଇଠି ରହିଯାଅ। ମାନେ ମୁଁ କହିଲି କ'ଣ କାମ କରିବା ପାଇଁ, ଯେକୌଣସି କାମ ଦେବେ ମୁଁ କରିଦେବି। କହିଲେ କିଛି କଥା ନାହିଁ, ଏବେ କଷ୍ଟମର ମାନେ ସବୁ ଆସିବେ, ତୁମେ ୱେଟର ପାଇଁ କିଛି ୱେଟରର କାମ କରିଦେବ ଟିକେ, ଲୋକମାନଙ୍କୁ ଖାଇବା ଦେବା ନେବା, ତ ତା ବଦଳରେ ଆମେ ତୁମକୁ ଖାଇବା ପାଇଁ ଦେଇଦେବୁ। ମୁଁ କହିଲି ହଉ, ବହୁତ ବଢ଼ିଆ କଥା। ତ ଫାର୍ଷ୍ଟ ଡେ ମୋର ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇନି, ହେଇଯିବ ବହୁତ ଜଲ୍ଦି। ତ ମୁଁ ଏଠି ଏବେ ରହିବି, ତାଙ୍କର ରେଷ୍ଟୁରାଣ୍ଟ ପାଇଁ କିଛି ଟିକେ କାମ କରିବା ପାଇଁ ପଡ଼ିବ। କାମ କରିସାରିଲା ପରେ ମୋତେ କ'ଣ ଖାଇବା ପାଇଁ ମିଳୁଛି ସେଟା ମଧ୍ୟ ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଧନ୍ୟବାଦ। ହଉ, ଏବେ ମୋ ପାଇଁ ଖାଇବାକୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ଭାତ, ଡାଲି, ତା ସହିତ ଚଣା ମସଲା। ଭାଇ, thank you, thank you. ତ ଏଇ ରେଷ୍ଟୁରାଣ୍ଟର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଖାଇବା। ଧନ୍ୟବାଦ ଆଜ୍ଞା। ରେଷ୍ଟୁରାଣ୍ଟରେ ଏବେ ମୁଁ ଶାନ୍ତିରେ ଖାଇଦେଲି। ଆଉ ଖାଇବା ଭିତରେ ମୋର ଫୋନ୍ କ୍ୟାମେରା ଯାହା ଥିଲା ଚାର୍ଜ କରିବା ପାଇଁ, ମୁଁ ଏଠି ବସିକିରି ଫୋନ୍ କ୍ୟାମେରା ଚାର୍ଜ କରିଦେଉଥିଲି। ଆଉ ରେଷ୍ଟୁରାଣ୍ଟରେ ଏବେ ଦେଖିପାରୁଥିବେ କଷ୍ଟମର କେମିତି ଅଛନ୍ତି। ଭାଇ, thank you ସମସ୍ତଙ୍କୁ ଏଗେନ୍। ତ ଏଠି ଭାଇ ବହୁତ ବହୁତ ଧନ୍ୟବାଦ, ଖାଇବା ମଧ୍ୟ ବହୁତ ଭଲ ଥିଲା, ସେଇଥିପାଇଁ ଏଗେନ୍ thank you. ତ ଏଠି ସାର୍ଙ୍କ ପାଇଁ ଯାହା କିଛି ଟିକେ ସର୍ଭେ କରିବା ପାଇଁ ଥିଲା, ସେସବୁ ଆମେ କରିଦେଲେ। ରେଷ୍ଟୁରାଣ୍ଟରେ ଖାଇସାରିବା ପରେ ବର୍ତ୍ତମାନ ମୁଁ ବାହାରିଲି ଆଣ୍ଡ ଯିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି ମନସୁନ୍ ଢାବା। ଯଦି ଆପଣମାନେ ଏଇ ରୁଟ୍ରେ ଆସୁଛନ୍ତି ତ ଭାଇଙ୍କ ହୋଟେଲକୁ ମଧ୍ୟ ଥରେ ଡେଫିନେଟଲି ଭିଜିଟ୍ କରନ୍ତୁ। ତାଙ୍କର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ତାଙ୍କ ଷ୍ଟାଫ୍ ମାନେ ବି ବହୁତ ହି ବଢ଼ିଆ। ସମସ୍ତ ମାନେ ମୁଁ ଘଣ୍ଟାଟେ 2 ଘଣ୍ଟା ତାଙ୍କ ପାଖରେ ରହିଲି, କିନ୍ତୁ ସମସ୍ତଙ୍କ ସହିତ ପୁରା ଫ୍ରେଣ୍ଡଲି ମିଶିଗଲି, ମୋତେ ବହୁତ ଖୁସି ଲାଗିଲା। ଏଇଟା ହେଉଛି ଭାଇ ଏକ୍ସପିରିଏନ୍ସ। ଆଉ ମାନେ ଟଙ୍କା 100 ଟଙ୍କା ଦେବା, ଖାଇଦେବା, କ'ଣ ଆପଣ ସେ ଆପଣଙ୍କୁ ଆସିକି ସର୍ଭ କରିଦେଲେ, ଆପଣ ଖାଇଦେଲେ, ପଳେଇଗଲେ, ତ କ'ଣ ଜାଣିଲେ କହିଲେ? ଏଇଠୁ ମୋତେ ବହୁତ ଖୁସି ଲାଗିଲା। ମୁଁ ନୂଆ କିଛି କାମ ଶିଖିଲି, ନୂଆ ଲୋକଙ୍କ ସହିତ ମିଶିଲି, ତ that is experience. ମୁଁ ଚାହେଁ ଆକ୍ଚୁଆଲି ଏଇ ଟାଇପ୍ର। ଆଉ ନହେଲେ ତ ଯଦି ଆପଣ କେରଳ ଯିବା ପାଇଁ ଚାହିଁବେ, 300 ଟଙ୍କା ଦେଲେ ଜେନେରାଲ ଟିକେଟ୍ ମିଳିଯାଉଛି, 700 ଟଙ୍କା ଦେଲେ ଆପଣଙ୍କୁ ସ୍ଲିପରରେ ଟିକେଟ୍ ମିଳିଯାଉଛି। ବଟ୍ ଆପଣ ଯଦି ସେଇ ଟାଇପ୍ର ଟ୍ରେନ୍ରେ ଯାଉଛନ୍ତି, ଏଇ ଟାଇପ୍ର ଏକ୍ସପିରିଏନ୍ସ ଆପଣ କଲେକ୍ଟ କରିପାରିବେନି। ତ ଯାହା ହଉ, ମୋତେ ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି କି ଯାହା ହଉ ମୁଁ କିଛି ତ ଗୋଟେ କରୁଛି। ତ ନିଜକୁ ଯେଉଁଟା ସାଟିସ୍ଫାଇ ଲାଗୁଛି ସେଟା ନିହାତି କରିବା ଦରକାର। ତ ମୋତେ ଯେଉଁଟା ସାଟିସ୍ଫାଇ ଲାଗୁଛି ମୁଁ ସେଇଟା ତ କରୁଛି। ତ ଚାଲ, ଏବେ ମୋତେ ସେପଟ ସାଇଡ଼କୁ ପେଟ୍ରୋଲ ପମ୍ପକୁ ଯିବା ପାଇଁ ପଡ଼ିବ। ତ ଏଇଠୁ ସେଇ ମେ ବି 200 କି 300 ମିଟର ଆଗକୁ, କାହିଁକିନା ମୁଁ ବହୁତ ଆଗକୁ ଚାଲି ଚାଲି ପଳେଇ ଆସିଥିଲି। ଚାଲନ୍ତୁ, ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ଯିବା, ସେଠି ଆମେ ଏବେ କ୍ୟାମ୍ପ ଲଗାଇବା। ଖାଇକି ଆସିସାରିବା ପରେ ମୁଁ ବର୍ତ୍ତମାନ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ଦେଇଥିଲି। ଆଉ ଆଜି ମୁଁ ପାଖାପାଖି 95 କିଲୋମିଟର ସମଥିଙ୍ଗ ଟ୍ରାଭେଲ୍ କଲି, ଯେଉଁଥିରେ କି ଫାର୍ଷ୍ଟ ବାଇକ୍ରେ ଆସିଲି, ତାପରେ ସେକେଣ୍ଡ ମଧ୍ୟ ବାଇକ୍ରେ ଆସିଲି, ଥାର୍ଡ଼ ମଧ୍ୟ ନାଇଁ, ଥାର୍ଡ଼ ମୁଁ ଆସିଲି ପିକଅପ୍ରେ, ତାପରେ ଆସିଲି ଟ୍ରକ୍ରେ, ତାପରେ ଆସିଲି ପୁଣି ଥରେ ବାଇକ୍ରେ, ତାପରେ ବାଇ ୱାକ୍ ଚାଲି ଚାଲି କିଛି ବାଟ ଆସିଲି। ଆଣ୍ଡ ରାତି ସୁଦ୍ଧା, ମାନେ ସନ୍ଧ୍ୟା 6ଟା 6:30 ସୁଦ୍ଧା ପହଞ୍ଚି ଯାଇଥିଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ତ ଏଠି ଭାଇଙ୍କୁ, ଯେଉଁ ଏଠିକାର ଷ୍ଟାଫ୍ ଅଛନ୍ତି, ତାଙ୍କୁ ପରମିସନ୍ ମାଗିଲି, ସେ ମୋତେ ପରମିସନ୍ ଦେଇଦେଇଥିଲେ। ତ ମୁଁ ଏଠି ମୋର କ୍ୟାମ୍ପ ବର୍ତ୍ତମାନ ଲଗାଇ ଦେଇଛି। ଆଣ୍ଡ ଖାଇବା ପାଇଁ ତ ମୁଁ ଆଜି ବିକମ୍ ଏ ୱେଟର୍।
ତ ତାର ମଧ୍ୟ କିଛି ନୂଆ ଏକ୍ସପିରିଏନ୍ସ ମିଳିଲା। ଆଉ ଏଇଟା ଥିଲା ମୋର ଡେ ୱାନ୍, ମାନେ ଆଜି ହେଉଛି ପ୍ରଥମ ଦିନ ମୋର। ପ୍ରଥମ ଦିନରେ ମୋତେ ବହୁତ ଭଲ ଲାଗିଲା, ବହୁତ ସବୁକିଛି ଠିକ୍ଠାକ୍ ରହିଲା। ମୁଁ ଘରୁ ମଧ୍ୟ କିଛି ଖାଇବାକୁ ଆଣିଥିଲି, ସେସବୁ ସାମାନ ମଧ୍ୟ ମୋ ବ୍ୟାଗ୍ରେ ହିଁ ପଡ଼ିଛି, because ଆଜି ତ ମୋତେ ଖାଇବା ପାଇଁ ମିଳିଗଲା, ତ ସେଥିପାଇଁ ବେଶୀ କିଛି ଅସୁବିଧା ହେଲାନି। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏଇ ଭିଡ଼ିଓଟାକୁ ପ୍ରତିଟି ଓଡ଼ିଆଙ୍କ ପାଖକୁ ସେୟାର କରନ୍ତୁ, ତାକି ମୋତେ ଆଗକୁ ବହୁତ ସାରା ହେଲ୍ପ ମିଳିବ। Because ଏଇ ରୁଟ୍ରେ ମୁଁ ଯେଉଁ ଯାଉଛି ସେଟା ଯିବି ଆନ୍ଧ୍ରପ୍ରଦେଶ, ତାପରେ ତାମିଲନାଡ଼ୁ, ତାପରେ କେରଲା, ତାପରେ ମହୀଶୂର, ବାଙ୍ଗଲୋର, ଏମିତି ବହୁତ ସାରା ଜାଗା ଯିବାର ଅଛି। ଯେଉଁ ସାଇଡ଼୍କି ଯାଉଛି ସେପଟେ ବହୁତ ସାରା ଆମର ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି। ତ I Hope କି ସମସ୍ତଙ୍କର ମୋତେ ହେଲ୍ପ ମିଳିବ, because ଆପଣମାନେ ଯଦି ଭିଡ଼ିଓଟା ସେୟାର କରିବେ ତାକି ସେମାନଙ୍କ ପାଖରେ ପହଞ୍ଚିବ ଆଣ୍ଡ ସେମାନେ ଜାଣିବେ କି ଦେବ ଭାଇ ଆସୁଛନ୍ତି, ତ ମେ ବି କିଛିଟା ସମସ୍ତଙ୍କର ହେଲ୍ପ ମିଳିପାରିବ। ତା ସହିତ ଆଜିଠାରୁ ମୋର ନୂଆ ଅଧ୍ୟାୟ ଆରମ୍ଭ ହୋଇଯାଇଛି। ଏ ଅଧ୍ୟାୟଟା କେବେ ସରିବ ମୁଁ ନିଜେ ମଧ୍ୟ ଜାଣିନି। ତ ପ୍ରତିଦିନ ମୋର ଭିଡ଼ିଓ 11ଟାରେ ଆସିବ, ତ ସମସ୍ତେ ଆଲାର୍ମ ଲଗେଇକି ରଖନ୍ତୁ କିମ୍ବା ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଟୋଟାଲି କେବେ ମିସ୍ କରିବେନି, କାହିଁକିନା ମୋର ପ୍ରତିଟି ଭିଡ଼ିଓ ଗୋଟେ ୱାନ୍ ଟାଇପ୍ ଅଫ୍ ଚ୍ୟାଲେଞ୍ଜେସ୍ ହେଇକି ଯିବ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବି, ନିଜ ନିଜ ମୋବାଇଲରେ 11ଟା ବେଳେ ଟାଇମିଂ ଦିଅନ୍ତୁ, ନିଜ ନିଜ ମୋବାଇଲରେ ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ଠିକ୍ 11ଟା ବେଳେ ମୋର ଭିଡ଼ିଓସ୍ ଆସିବ ପ୍ରତିଦିନ ଗୋଟେ ନୂଆ ଚ୍ୟାଲେଞ୍ଜେସ୍ ସହିତ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।